କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଭରତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସ୍ଥିତ ତଳପଡ଼ା କଦମ୍ବପଡ଼ା ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଲଟିଛି ପ୍ରହସନ। ପିଲାମାନେ ମଧ୍ୟାହ୍ନରେ ସ୍କୁଲରେ ଖାଇବା ନ ଖାଇ ଧାଉଁଛନ୍ତି ଘରକୁ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏ ଯୋଜନା କ'ଣ ପାଇଁ? ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରାଙ୍କ ଅନୁଯାୟୀ, ସରକାରଙ୍କ ତରଫରୁ ମିଳୁନି ଚାଉଳ, ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରି ମଧ୍ୟ ବିଫଳ ହେଉଛୁ ଆଉ ମଧ୍ୟାହ୍ନ ଭୋଜନ ଦେଇପାରୁନୁ।
ପ୍ରଶାନ୍ତ କୁମାର ଦାସ, କଦମବୋଳ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ତେବେ ଆପଣ ଯେଉଁ ସ୍କୁଲ ଭିତରେ ଯେଉଁ ପ୍ରଥମରୁ ପଞ୍ଚମ ଯାଏଁ ଅଛି, ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନ ଆଜି ଯାଏଁ 10 ଦିନ 12 ଦିନ ହେଲାଣି ଖାଦ୍ୟ ହେଇନାହିଁ, କ'ଣ ବିଷୟରେ କହିବେ?
ଆଜ୍ଞା, ଆମେ ଦିଦିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ଯେତେବେଳେ ସକାଳେ ଆସି ମୁଁ ପହଞ୍ଚିଥିଲି, ଦିଦିଙ୍କୁ ପଚାରିଥିଲି ଯେ ପିଲା ବାରମ୍ବାର ଘରକୁ ଯାଉଛନ୍ତି ଖାଇବା ପାଇଁ। ପିଲାଙ୍କୁ ପଚାରିଲା ବେଳକୁ ପିଲା କହୁଛନ୍ତି ଯେ ମଧ୍ୟାହ୍ନ ଭୋଜନ ହେଉନାହିଁ। ଦିଦିଙ୍କୁ ପଚାରିଲା ବେଳକୁ ଦିଦି କହିବା କଥା ଯେ ବର୍ତ୍ତମାନ ଏ ମାସର 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ। ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି ଯେ ଆମର ଚାଉଳ ଉପରୁ ଆସୁନି। ବିଗତ ଆର ପୂର୍ବ ମାସରେ ବି ବନ୍ଦ ଥିଲା, କିନ୍ତୁ କଣ୍ଟ୍ରାକ୍ଟରଙ୍କୁ ସେମାନେ କହିବା ଯୋଗୁଁ କଣ୍ଟ୍ରାକ୍ଟର କହୁଛନ୍ତି ତୁମେ ଆସିକରି ନେଇଯାଅ। ତାପରେ ବସ୍ତାରୁ 7-8 କିଲୋ ଭଳି ସର୍ଟ ହେଉଛି, ଚାଉଳ ବି ନିମ୍ନମାନର। ଦିଦି କହିଲା ପରେ ସେ କହୁଛନ୍ତି ଯେ ଚାଉଳ ସେଇଭଳିଆ ଚାଉଳ ଆସୁଛି, କିନ୍ତୁ ଅନ୍ୟ ସ୍କୁଲରେ ଦେଖିଲା ବେଳକୁ ଚାଉଳ ଭଲ ଚାଉଳ, କିନ୍ତୁ କେଉଁଠି ସେ ଏକ୍ସଚେଞ୍ଜ କରି ଆଣିପାରୁଥିବେ ଆମେ ସେ କଥା କହିପାରିବୁନି। କିନ୍ତୁ ଆର ମାସ ବନ୍ଦ ଥିଲା, ଏ ମାସ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ।
ଏ ବିଷୟ ନେଇକରି
ଆମେ ବିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇଥିଲୁ, କିନ୍ତୁ ବିଓଙ୍କ ସାକ୍ଷାତ ପାଉନୁ କିମ୍ବା ତାଙ୍କ ନମ୍ବର ସହିତ ଯୋଗାଯୋଗ କଲେ ବି ଯୋଗାଯୋଗ ହୋଇପାରୁନି।
କ'ଣ ବିଷୟରେ କହିବେ?
ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଚାଉଳ କେଉଁଠି ମାନେ ରହୁଛି କି ଆସିପାରୁନି କି କୌଣସି ହେରଫେର ହେଉଛି, ଆର ତଦନ୍ତ କରାଯାଉ।
ମୁଁ ଦିଲୀପ କୁମାର ନାୟକ। ହଁ।
ଆପଣ ପ୍ରତିନିଧି ଅଛନ୍ତି?
ହଁ।
11 ନମ୍ବର।
11 ନମ୍ବର, ମୁଁ ତାଙ୍କ ସ୍ୱାମୀ କହୁଛି। ଆଉ
ସ୍କୁଲ ଯେଉଁ ଅଛି, ସ୍କୁଲରେ ଆଜି 10 ଦିନ ହେଲା, 10-11 ଦିନ ହେଲା ଖାଇବା ବନ୍ଦ, ଆଗରୁ ବି ଏମିତି ବନ୍ଦ ଥିଲା ମାସ ଧରି।
ହଁ, ସେ ଇଏ ତ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅବସ୍ଥା କରୁଛନ୍ତି, ଦେଖାଯାଉଛି ସ୍କୁଲ ଚାଲିଲା ଅବସ୍ଥାରେ ବି ନୁହଁ। ଆଉ ପିଲା ତ ଖାଦ୍ୟ ପାଇବେନି, ଭଲ ମନ୍ଦ ପାଇବେନି, ଆଉ ଏଠି ପଢ଼ିକି ଲାଭଟା କ'ଣ ଅଛି?
ଅଲଗା ଜାଗାରେ ଖାଦ୍ୟ ହେଉଛି ଏଠି?
ଅଲଗା ଜାଗାରେ ଖାଦ୍ୟ ହେଉଛି, ସ୍କୁଲ ତାଙ୍କର ସବୁଆଡ଼େ ଚାଉଳ ହେଉଛି, ଏଠି ନ ଆସିବାର କାରଣଟା କ'ଣ? ଏସବୁ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ ସ୍କୁଲର, ଏଇଟା କ'ଣ ପ୍ରହସନ ଚାଲିଛି? ଏସବୁ ଯେଉଁ ଭଲ ଜିନିଷ ସବୁ ନୁହଁ। ଆପଣ ଯେଉଁ ଚାଉଳ ଯେଉଁ BDO ହୁଅନ୍ତୁ, DO ହୁଅନ୍ତୁ, ତାଙ୍କୁ ସେମାନଙ୍କୁ ଇଏ ଜଣେଇବା କଥା କି ଆଉ କି ଆସିନି ଚାଉଳ, କି ଗାଁ ବାଲା ପ୍ରେସିଡେଣ୍ଟ ସେକ୍ରେଟାରୀ ଏମାନଙ୍କୁ ଜଣେଇବା କଥା। ଯେହେତୁ ଏମାନେ ଜଣାଉନାହାନ୍ତି, ଖାଦ୍ୟ ଆସିବ କେଉଁଠୁ? ଆଉ ସେଇଟା ଆପଣ ଗୋଟେ ଇଏ କରିକି ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଆରମ୍ଭ କରିଛନ୍ତି ସେ ବିଷୟରେ ତଦାରଖ କରିବା କଥା। ସେ ବିଷୟରେ ତ ଇଏ କିଛି କରୁନାହାନ୍ତି ନା, ଖାଲି କ'ଣ ପିଲାଙ୍କୁ ଆମର ଦିଆହେଉଛି, ଅମକ ହେଉଛି, ଅମକ ହେଉଛି, କିଛି ତାର କିଛି ଇଏ ନାହିଁ।
ଚାଉଳ ଦେବାବେଳେ କଣ୍ଟ୍ରାକ୍ଟର ସ୍କୁଲ ଯାଏ ନ ଆଣି 2-4 କିଲୋମିଟର ଦୂରରୁ ଆଣିବାକୁ ବାଧ୍ୟ କରନ୍ତି। କମ୍ ଅଭିଯୋଗ କଲେ ଆମକୁ ଧମକ ମିଳୁଛି। ଆମେ ଯେଉଁଠୁ ଯେତିକି ଦେଉଛୁ ସେତିକି ନେବାର ଅଛି ତ ନିଅ, ନହେଲେ ଯାଅ। ଏହା ଶୁଣିବା ପରେ ଆମେ କ'ଣ କରିବୁ? ଆମେ ପାଠ ପଢ଼ାଇବୁ ନା ଏନେଇ ଅଭିଯୋଗ କରିବୁ? ସ୍ଥାନୀୟ CRCC Achyutananda ସାମଲଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ ତାଙ୍କର ଅସହାୟତା ବଖାଣିଥିଲେ। ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ମୋବାଇଲ ଅବ୍ୟବହିତ ହୋଇଥିବା କାରଣରୁ ଯୋଗାଯୋଗ ସମ୍ଭବ ହୋଇପାରିନି। ଆମେ ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିଥିବା ବିଷୟରେ ସୂଚନା ପାଇ କଣ୍ଟ୍ରାକ୍ଟର ମହୋଦୟ ସ୍କୁଲରେ 4 ବସ୍ତା ଚାଉଳ ନେଇ ପହଞ୍ଚାଇଥିବା ସୂଚନା ମିଳୁଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସବୁ ସମସ୍ୟାର ସମାଧାନ କରିବା ସହ ମଧ୍ୟାହ୍ନ ଭୋଜନର ସୁପରିଚାଳନା ବ୍ୟବସ୍ଥା କରନ୍ତୁ।
ମୁଁ ଗୀତାଞ୍ଜଳି ବେହେରା, ତଳପଡ଼ା କଦମ୍ବପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଇନଚାର୍ଜ ଅଛି।
ଇନଚାର୍ଜ ଅଛନ୍ତି।
ଆଜ୍ଞା।
କହିବେ, ଗତ ମାସରେ ବି ମାସେ ଖଣ୍ଡେ ବନ୍ଦ ଥିଲା?
ନାଇଁ, ଗତ ମାସଟା ଫୁଲ୍ ରୋଷେଇ ହେଇଛି। ତା ଆଗ ମାସଟା ଅଗଷ୍ଟ ମାସଟା ଫୁଲ୍ ରୋଷେଇ ହେଇଛି, ଯେତେ ଦିନ ୱାର୍କିଂ ଡେ। ଅଗଷ୍ଟ ପୂର୍ବଟା ମାନେ ଜୁଲାଇଟା, ଜୁଲାଇରୁ 15-16 ଦିନ ଭଳିଆ, ମାନେ 18 ତାରିଖ ନା 17 ତାରିଖରେ ଚାଉଳ ଆସିଥିଲା, ସେଇଦିନଟା ରୋଷେଇ ହେଲା, ତା ପୂର୍ବରୁ ବନ୍ଦ ଥିଲା। ଆଜ୍ଞା।
10-12 ଦିନ ବନ୍ଦ।
ଏବେ ତ ପୁରା ମାନେ 1 ତାରିଖଟା ନୂଆଖାଇ ଥିଲା, ଛୁଟି ଥିଲା, 2 ତାରିଖ ଠାରୁକୁ ତ ଜାଣିକି ରୋଷେଇ ବନ୍ଦ। ଏଇ ମାସଟା ଟୋଟାଲ ବନ୍ଦ, ଚାଉଳ ନାହିଁ।
ଚାଉଳ କ'ଣ ପାଇଁ ଦିଆଯାଉନି?
ଚାଉଳ ଆମର ସବୁବେଳେ ଆସୁଛି। ଗତ ଥରକ ଆସିଥିଲା ଯେଉଁ ଚାଉଳ, ଆମକୁ ଦେଉଥିଲେ କୁଇଣ୍ଟାଲ। ମୁଁ କହିଲି ନାହିଁ, ମୁଁ ରୋଷେଇଆଙ୍କ ଠାରୁ ଧାର କରିକି ରୋଷେଇ, ବିଆରସିସିଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି ସାର୍, ଆମର ଚାଉଳ ସରିଯାଇଛି, ଆଉ କେମିତି କ'ଣ ରୋଷେଇ ହେବ, ଏମିତି ମୁଁ ଧାର କର୍ଜ କରି କରୁଛି, ଆଉ ଚାଉଳଟା ଦିଅନ୍ତୁ। ନା ହଁ, ଚାଉଳ ଗାଡ଼ି ଯିବ, ଆଉ ଗୋଟା ସ୍କୁଲରୁ କେଉଁଠୁ ଆରେଞ୍ଜ କର। ମୁଁ ବି ଭରତପୁର ପ୍ରାଥମିକ ବିଦ୍ୟାଳୟକୁ ପଚାରିଲି, ସିଏ କହିଲେ ଦିଦି ଆମର ଅଳ୍ପ ଚାଉଳ ଅଛି, ଆଉ ଯଦି ନେବ 10 କିଲେ। ମୁଁ ସାର୍ଙ୍କୁ ଫୋନ୍ କରି କହିଲି, ମୁଁ କହିଲି ସାର୍, ତାଙ୍କର ଜମା 10 କିଲୋ ଦେବେ, ଆଉ କେଇ ଦିନ ମୁଁ ରୋଷେଇ କରିବି, ଆଉ ଆ ଭିତରେ ଯଦି ଚାଉଳ ଆସିବ ନା ନାଇଁ, ଚାଉଳ ତ 10 କିଲୋ ଯଦି ଆଉ କ'ଣ କରିବା, ଦେଖିବା କାହାକୁ ଏତେ କହିବି। ସେଇଠୁ ମୁଁ ଆସିଲି ସ୍କୁଲକୁ। ଆସିଲି, ରୋଷେଇଆଳ ଆସିଥିଲେ ମାତା ଦାସ। ମୁଁ କହିଲି ଆଉ ତୁମର ଯଦି ବିପିଏଲ୍ ଚାଉଳ ଅଛି ମୋତେ ବସ୍ତା ଖଣ୍ଡେ ଦିଅ ତାହେଲେ, ଚାଉଳ ଆସିଲେ ତୁମକୁ ଦେଇଦେବି। ସେଠୁ ସିଏ ଆଣି ବସ୍ତାଏ ଚାଉଳ ସାଙ୍ଗେ ସାଙ୍ଗେ ଦେଲେ, ରୋଷେଇଟା ହେଲା, ଚାଲିଲା। ସେଠୁ ଚାଉଳ ସରିଗଲା, ଆଉ ତାପରେ ଚାଉଳ ଆସିଲାନି। ଜଣେଇଲି ମୁଁ ଏମିତି ମାଇନସ୍ରେ ଚାଲିଛି, ଧାର କରିକି ରୋଷେଇ କରୁଛି। ତାପରେ ଚାଉଳ ଆସିଲା ବହୁତ ଦିନ ପରେ, ମାନେ ଆସିଲା ବୋଧେ ଜୁଲାଇ ମାସ ଅଧା ହେଇଯାଇଥିଲା, ଚାଉଳ ଗାଡ଼ି ଆସି ପହଞ୍ଚିଲା। ତାପରେ ସେଇଠୁ ଦେଉଥିଲେ ଗୋଟେ କୁଇଣ୍ଟାଲ। ମୁଁ କହିଲି ମୁଁ ତ ରୋଷେଇଆଙ୍କ ଠାରୁ ଧାର କରିଛି, ତାଙ୍କ ଚାଉଳଟା ବି ଦେବି, ତାପରେ ପୁଣି ରୋଷେଇ ଆଉ କେଇ ଦିନ କରିବି ଯେ ମୋତେ କୁଇଣ୍ଟାଲ ଚାଉଳ ଦେଉଛ। ତାପରେ ସେ ମ୍ୟାଡ଼ାମକୁ, ଅଫିସ୍ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ କହିଲେ ନାଇଁ ଆଉ ବସ୍ତାଏ ଦିଅ। ଟୋଟାଲ 3 ବସ୍ତା ଦେଇଥିଲେ। ଆଉ ଚାଉଳ ଆଣିକି ସେଇଠୁ ରୋଷେଇ ହେଉଥିଲା। ତାପରେ ଚାଉଳ ସରିଗଲା। ସରିଗଲା ବୋଲି ଏଇ ମାସଟାରୁ ଟୋଟାଲ ଆରମ୍ଭରୁ ଏପର୍ଯ୍ୟନ୍ତ ରୋଷେଇ ବନ୍ଦ, ସବୁବେଳେ ଜିରୋ ବାଲାନ୍ସ, ମାନେ MDM report zero ଯାଉଛି।
ପିଲାମାନେ କେହି ଖାଉନାହାନ୍ତି?
ଆଜ୍ଞା, ଘରକୁ ଯାଉଛନ୍ତି ଖାଇବା।
କେତେ ପିଲା ଅଛନ୍ତି?
ଆମର ଟୋଟାଲ 33 ପିଲା, କେଉଁଦିନ 32 ପିଲା, କେଉଁଦିନ।
କେତେ କ୍ଲାସ୍ କେତେଟା ଅଛି?
କ୍ଲାସ୍ 5ଟା, ପ୍ରଥମରୁ ପଞ୍ଚମ।
ଜାଣିବା ପାଇଁ ଚାହୁଁଥିଲି ସାର୍, ଆପଣଙ୍କ ତଳପଡ଼ା କଦମ୍ବପଡା ପ୍ରାଇମେରୀ ସ୍କୁଲ।
ଆଜ୍ଞା, କୁହନ୍ତୁ।
ସେଠି ଜୁଲାଇ ମାସରେ ତ ଦୀର୍ଘ ଦିନ ଧରି ଚାଉଳ ଦିଆ ହେଇଥିଲା, ପିଲାଙ୍କୁ ଖାଦ୍ୟ ଦିଆ ହେଇଥିଲା ଏମଡିଏମ।
ହଁ।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ଆଜି ବି ପର୍ଯ୍ୟନ୍ତ ବି ଦିଆ ହେଇନି ସେପ୍ଟେମ୍ବର ମାସ।
ଚାଉଳ ଆଜି ସାର୍ ଦିଆହେଇଛି ନା କଣ ଚାଉଳ?
ଚାଉଳ ଏବେ ମାନେ ଚାଉଳ ଦିଆହେଲେ କଣ ଅଛି, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ଏମଡିଏମ ସେପ୍ଟେମ୍ବର ମାସରେ ଜଣେ ଗୋଟେ ଦିନ ବି ଦିଆହେଇନି। ଏ ନେଇ ଆପଣ ଅବଗତ ଅଛନ୍ତି ନା?
ହଁ, ଅବଗତ ଅଛି। 10 ଦିନ ହେଲା ଯୋଉ ରୋଷେଇ ହେଇନି, ସେ ମତେ ଜଣେଇଥିଲେ। ମୁଁ
ଏ ନେଇ ଆପଣ କାର୍ଯ୍ୟ କଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ମୁଁ କଣ ନେବି, ମୁଁ ଅଫିସରେ ସେଇଟାକୁ ଜଣେଇଲି। ତାପରେ ସେ ଯୋଉ ଯିଏ ଦଉଛନ୍ତି ଏମଡିଏମ ଚାର୍ଜ ଯିଏ ଅଛନ୍ତି ଅଫିସରେ ବିଆରସି, ତାଙ୍କୁ ଜଣେଇଥିଲି। ତାପରେ ସେ ମ୍ୟାଡାମ ଯିଏ ତାଙ୍କୁ ଜଣେଇଥିଲି।
ଜୁଲାଇରେ ବି ବନ୍ଦ ଥିଲା ବୋଲି ଜଣେଇଥିବେ?
ଆଜ୍ଞା।
ଜୁଲାଇରେ ବି 18 ଦିନ ବନ୍ଦ ଥିଲା ବୋଲି ଜଣେଇଥିବେ?
ହଁ, ଜଣା ହେଇଥିଲା।
କଣ ହେଲା ତାର ଫଳାଫଳ କଣ?
ସିଏ କହିଲେ ଚାଉଳ ବର୍ତ୍ତମାନ ସୁଦ୍ଧା ଯୋଉ ଡିପୁରୁ ଉଠେ ଚାଉଳ ଡିପୁରୁ ଉଠୁନି, ମୁଁ ଚାଉଳ ଆଣି କୋଉଠି ଦେବି?
କିଏ କହିଲେ?
ଉତ୍ତର ଦେଇଥିଲେ ସେ ଯୋଉ ଯିଏ ଦଉଛନ୍ତି ଚାଉଳ ଯିଏ ତାଙ୍କର।
କଣ୍ଟ୍ରାକ୍ଟର?
ଆଜ୍ଞା।
ଆଚ୍ଛା, ସେ କଣ୍ଟ୍ରାକ୍ଟର ଚାଉଳ କଣ୍ଟ୍ରାକ୍ଟର ଆପଣଙ୍କୁ ଏଇଆ କହିଲା ଅଫିସରେ?
ହଁ। ନା, ମୁଁ ଯୋଉ କଣ୍ଟ୍ରାକ୍ଟର ଆକ୍ଚୁଆଲି ମୋର ପଚାରିବାର ହଉନି, ମୋର ଡ୍ୟୁଟି ହଉଛି ମୁଁ ଅଫିସରେ ତାକୁ ଜଣେଇବା କଥା।
ଆଜ୍ଞା।
ବିଆରସିସିଙ୍କୁ ଅବଗତ କରିଥିଲି ଏବଂ ଯିଏ ଅଛନ୍ତି ମ୍ୟାଡାମ ସେ ଚାର୍ଜରେ ତାଙ୍କୁ ମଧ୍ୟ ମୁଁ ଅବଗତ କରିଥିଲି। ତା ବାଦ ମୁଁ ଏକ୍ସଟ୍ରା ଏମିତି ପଚାରି ବୁଝୁଥିଲି ଚାଉଳ କାହିଁ ଦଉନା।
ସେ କଣ୍ଟ୍ରାକ୍ଟର ସେ ସ୍କୁଲରେ ସେ ଲେଡି ଟିଚର ବି ଅଛନ୍ତି, ସିଏ ଚାଉଳ ଫାଉଳ 2-3 କିଲୋମିଟର ଦୂରରେ ଦଉଛି, ସେ ସ୍କୁଲରେ ବି ନେଇ ପହଞ୍ଚଉନି। ତାଙ୍କୁ ଧମକଉଛି ଯଦି ନବ ନିଅ ନହେଲେ ନାହିଁ। ଏମାନେ ଟଲି ଭଡା କରିକି ଆଣୁଛନ୍ତି।
ହଁ।
ଏ ନେଇ ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, କାରଣ ଯେହେତୁ ମୁଁ ତ ଏବେ 7-8 ମାସ ହେଲା ସେଠି ସିଆରସିସି ହେଲି। ତା ପୂର୍ବରୁ କଣ ହେଇଛି, ସେ ସ୍କୁଲରେ ଯିଏ ହେଡମାଷ୍ଟର ଥିଲେ, ମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ଆସି ସେଇ ଜାଗାରୁ ସେ ନଉଛନ୍ତି। କୋଉଠି କଚେରୀପଡା।
ସେଟା କିଏ ଥିଲା କଣ ତାର ଚିହ୍ନା ପରିଚୟ ଥିବ, ସେ ନଉଛନ୍ତି କଣ ପାଇଁ ନଉଛନ୍ତି, ଏ ନେଇ ଆପଣ କଣ ମାନେ ପଦକ୍ଷେପ ନେଇଛନ୍ତି? ଆପଣ ଅଫିସ କଣ ନେଇଛି?
ଅଫିସକୁ ମୁଁ ଜଣେଇଛି, ଅଫିସ କିଛି ନେଇଛି କଣ କରୁଛି ମୁଁ କହିପାରିବିନି। ଆପଣ ମ୍ୟାଡାମଙ୍କୁ ପଚାରନ୍ତୁ ହେଡମିଷ୍ଟ୍ରେସ, ସିଏ ଯାହା ଆପଣଙ୍କୁ କହିବେ ସେ ଅନୁଯାୟୀ ଇଏ କରିବେ।
ସିନିୟର ଅଫିସ ପଚାର, ହେଡମିଷ୍ଟର ତ କହିଲେ ଆମର ଆସୁନି। ସେ ହେଡମିଷ୍ଟର ସ୍କୁଲ ପାଠ ପଢେଇବ ନା କଣ କରିବ? ସେଇ ନାଗି ତ ଆପଣ ମାନେ ସିଆରସିସି ଆପଏଣ୍ଟମେଣ୍ଟ ହେଲେ, ସେଇ ନାଗି ବିଓ ଆପଏଣ୍ଟମେଣ୍ଟ ହେଲେ। ଆଗରୁ ତ କଟକରେ ଜଣେ ଅଫିସର ରହୁଥିଲା, ରହୁଥିଲେ, ସେ ଗୋଟେ ଚାଲିଥିଲା। ଏବେ ତ ତାକୁ ଡିଷ୍ଟ୍ରିବ୍ୟୁସନ କରାହେଲା, କେବଳ ଶିକ୍ଷକ ମାନଙ୍କୁ ଅଧିକ ଦାୟିତ୍ୱ ଦିଆହଉଛି, ଏମଡିଏମ ଠାରୁ ଆରମ୍ଭ କରି ଇଲେକ୍ସନ ସବୁ ଦିଆହେଲା, ତେଣୁ ସିଆରସିସି ଆପଏଣ୍ଟ ହେଲା। ଆପଣ ଯଦି ନ କହିପାରିବେ ଆମେ କହିବୁ କାହାକୁ?
ନାଇଁ, ମୁଁ ସାର୍ କଣ ବୁଝିବି କହୁନାହାନ୍ତି?
ଆପଣଙ୍କ ଦାୟିତ୍ୱ କଣ?
ମୋ ଦାୟିତ୍ୱ ହେଲା କୋଅର୍ଡିନେସନ, ମାନେ ତାଙ୍କ ସହିତ ଯାହା ପ୍ରୋବ୍ଲେମ ହେଲା ମୁଁ ଆଣି ଅଫିସରେ ଜଣେଇବି।
ଆଚ୍ଛା, ଅଫିସ ଜଣେଇବେ। ଅଫିସ କଣ ପଦକ୍ଷେପ ଗ୍ରହଣ କଲା, ଅଫିସ କଣ ତାଙ୍କ ପାଇଁ ସୁବିଧା କଲା, ସେଟା ଆପଣ ଜଣେଇବା ଉଚିତ ନା ନାଇଁ?
ଅଫିସରେ ମୁଁ ଜଣେଇଲି, ଅଫିସ ମତେ କିଛି ଜଣେଇ ନାହାନ୍ତି, ମୁଁ ତାଙ୍କୁ କଣ ଜଣେଇବି ସାର୍?
ଆଜ୍ଞା, ଆପଣ କେତେ ଦିନ ତଳେ ଜଣେଇଛନ୍ତି, ଲିଖିତ ଆକାରରେ ନା ଇଏରେ?
ମ୍ୟାଡାମ ବି ମତେ ତ ଲିଖିତ ଆକାରରେ ଦେଇନଥିଲେ, ସେମିତି ମୁହଁରେ କହିଥିଲେ। ମୁଁ ସେଇ କଥା ଆସି ଅଫିସରେ ଜଣେଇଥିଲି, ସାର୍ଙ୍କୁ ଜଣେଇଥିଲି ଏବଂ ମ୍ୟାଡାମଙ୍କୁ ବି ଜଣେଇଥିଲି। ଏବେ ଯେ ଆଉ ଜଣେ ଆପଣ ପୂର୍ବରୁ ଜଣେ ଫୋନ କରିଥିଲେ, କହିଲେ ଆପଣଙ୍କୁ ରିଟିନ ଆକାରରେ ଦିଅନ୍ତୁ ନା ରିଟିନ ଆକାରରେ ମ୍ୟାଡାମ ନେଇକି ଦେବେ, ଆପଣ ତାକୁ ନେଇକିରି।
ହଉ ସାର୍, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।